ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ welcome. ତ ଏବେ ମୋର ସବୁ ସକାଳୁ କାମ ଦାମ ସବୁ ସରିଗଲାଣି। ଫ୍ରେଶ୍ ଫ୍ରେଶ୍ ହେଇକି ଘର ଝାଡ଼ୁ ପୋଛା ଇତ୍ୟାଦି, କପଡ଼ା ଲତା ସବୁ ସଫା କଲି। ସଣ୍ଡେରେ ବେଶୀ କାମ। ସଣ୍ଡେରେ କୁଆଡ଼େ ବୁଲିବାକୁ ଯିବ କି କ'ଣ ବନେଇକି ଖାଇବ, ସମସ୍ତଙ୍କର ଚିନ୍ତା। ସଣ୍ଡେରେ ମୋର ସବୁ କାମ ଚିନ୍ତା। ସଣ୍ଡେରେ ସବୁ କପଡ଼ା ଲତା ସଫା ସଫି, ପିଲାର, ୟାଙ୍କର ଆଉ ମୋର, ଏମିତି ସବୁ ଇତ୍ୟାଦି କାମ ଦାମ ସବୁ ସାରିକିରି ଏବେ ମୁଁ ଯାଉଛି ରୋଷେଇ କରିବି। ତ ଆଉ କୁଆଡ଼େ ଦେଖିବା କ'ଣ ହେଉଛି। ବର୍ଷା କ'ଣ ଆଜି ଉଠେଇଲାଣି। କୁଆଡ଼େ କୁଆଡ଼େ ଟିକେ ଯିବାକୁ ଭାବିଥିଲୁ ଆଖପାଖ ଜାଗାକୁ, କିନ୍ତୁ ବର୍ଷା ଉଠେଇଲାଣି। ଦେଖିବା କ'ଣ ହେଉଛି। ଝିଅକୁ ବି ଥଣ୍ଡା ଟିକେ ଭଲସେ ଛାଡ଼ିନି। ଦେଖିବା କ'ଣ ହେଉଛି ଆଜି। ମୁଁ ତ ଜାଣିନି କେଉଁଠି ଯିବା, କ'ଣ କରିବା। ତ ଚାଲ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛେ, ଚାଲ। ଖାଇବା ଛାଡ଼ି ଏଇଟା ଖାଉନି ପିଉନି, ନାଟକ ଚଲେଇଛି। ମଟର ଛୁଇଁ ଗୁଡ଼ା ଛଡ଼େଇ ଚୋପା ଗୁଡ଼ା ଖାଲି ଗିଳୁଛି, ତଣ୍ଟିରେ ଲେଖିବ। ପରଟା, ଇଟିଲି, ସାମ୍ବର, ଚଟଣି ସବୁ ଥୁଆ ହେଇଛି, ଖାଉନି, ଅତି ନାଟକ ଚଲେଇଛି। ଝିଅକୁ ଟିକେ ବୁଝେଇ ବାଝେଇ ତାକୁ ତୁନି କରେଇ ଦେଇକିରି ଖୁଆଇ ପିଆଇ ଦେଲି। ସେ ଖାଇକି ଖେଳୁଛି। ଏଠି କଦଳୀ ଗୁଡ଼ାକ ନଷ୍ଟ ହେଉଛି, ଥଣ୍ଡା ଫଣ୍ଡା ହେଉଛି ବୋଲି ଖାଉନାହାନ୍ତି, ପାଚିଗଲାଣି। ତାକୁ ଭାବୁଛି ଗୋଟେ ନାସ୍ତା ବନେଇଦେବି କ'ଣ ମାଲପୁଆ ଟାଇପ୍ର, ଆଉ ମଧୁରୀ, ପାନ ମହୁରୀ ଆଉ ଗୁଜୁରାତି ପକେଇକିରି ଏବେ କଦଳୀକୁ ତା ଦେହରେ ଅଟା ପକେଇ ଭଲସେ ଚକଡ଼ିବା। ତାକୁ ଚକଡ଼ିକିରି ଗୋଟେ ଜଳଖିଆ ବନେଇଦେବା। ଆଉ ଏମିତି କଦଳୀ ଗୁଡ଼ାକ ନଷ୍ଟ ହେଉଛି, ଖାଉନାହାନ୍ତି। ଶିରା ମିଠା ଖାଇ ଦେଉଛନ୍ତି। ଶିରା ତ ଥୁଆ ହେଉଛି, ଶିରାକୁ ପକେଇ ଆଉ ଥରେ ଆଉ ଚିନି ଗୁଡ଼ କିଛି ପକେଇବିନି, ଶିରା ପକେଇକିରି ବନେଇଦେବା। ହେଇଛି ପାଣି ଆଣ ତ ହାତରେ ପଡ଼ିବନି, ତା ସେଥିପାଇଁ ଚାମଚ ୟୁଜ୍ କରିବା। ତେଲ ଟିକେ ଭଲ କରି ଗରମ ହେଲେ ୟାକୁ ପକେଇବା, କାରଣ ଏ ପାଣି ଆଣ ନା ଲାଗିଯିବ। ଆରାମସେ ପକେଇବା, ଉପରକୁ ଉଠି ଆସିବ। ଆଉ ଆଣ ଯେତିକି ପତଳା ହେଇଛି, ଆଉ ଟିକେ ପତଳା ହେଇଥିଲେ ଏଇ ପିଠାଟା ଆଉ ଟିକେ ପତଳା ପତଳା, ଆଉ ଟିକେ କ୍ରିସ୍ପି ହେଇଥାନ୍ତା। ତ ଆଣ ଟିକେ ମୋଟାଳିଆ ଯେହେତୁ ଅଛି, ଟିକେ ମୋଟାଳିଆ ମୋଟାଳିଆ, ମୁଁ ବି ଜାଣିକି ମୋଟାଳିଆ ବଡ଼ ବଡ଼ କରିଦେଉଛି। ଲେଟ୍ ହେବ, ଜଲ୍ଦି ସରିଗଲେ ଗଲା। ଛାଣି ସାରିଲେଣି ସବୁ ଗୁଡ଼ାକ, ଭଲ ନରମ ହେଇଛି। ଦେଖ, ଗୁଗୁକୁ ଦେବା। ଖାଉଛି ମାଲପୁଆ, କହୁଛନ୍ତି ଲୁଣ ଦେ। ଲୁଣ ଏଥର କ'ଣ ହେବ? ନାଇଁ, ଲୁଣ ଲଗେଇ କ'ଣ ଖାଆନ୍ତି? ପିଠା ଖା, ମିଠା ଲାଗୁଛି, ଖାଇଦେ, ଖାଇଦେ ଧନ, ଖାଇଦେ। ଖା, ଗୁଡ୍ ଗର୍ଲ। ନାଇଁ, ଖାଇଦେ ପରେ ପାଣି ପିଇଦେବି, ହେଇଯିବ। ହଁ, ହାପି ବର୍ଥଡେ କରିବା ଆସ। ତ ସାଙ୍ଗମାନେ, ଏଠି ଡ୍ୟାନ୍ସ ଚାଲିଛି ତଳେ, ଯେଉଁ ଛତିଶଗଡ଼ରେ ଏବେ ଚାଲିଛି ତ ଭୋଟ ଚାଲିଛି, ବିଧାନସଭା ଭୋଟ ଚାଲିଛି। ତ କଂଗ୍ରେସ ତରଫରୁ ଏମାନେ ଆସିଛନ୍ତି। ଏମାନେ ଡ୍ୟାନ୍ସ କରୁଛନ୍ତି। ଚାରି ଜଣ ଆସିଛନ୍ତି, ଦୁଇଟା ପୁଅ, ଦୁଇଟା ଝିଅ। ସେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ଇଏ ହେଇ ଡ୍ୟାନ୍ସ ଦେଖୁଥିଲା ଛିଡ଼ା ହେଇକିରି, କ'ଣ କପଡ଼ା ତୋଳିବାକୁ ଗଲାଣି। କେଉଁ ଖେଳ ଇଏ, କ'ଣ କେଉଁ ସିଷ୍ଟମ୍ ସେ ଧନ? କ'ଣ ପାଇଁ ବଢ଼ା ହେଇଛି ଭାୟା? ଦି ଜଣ ଖାନା ଦଉଛୁ? କୋଉ ଦି ଜଣ ସେ? ତୋ ଶାଶୁ ଶ୍ୱଶୁର ରାଜର ଆଉ ଗୋଟେ ମାଇର। ସତରେ ରାଜ ମାଇ ଆସ ଖାଇବା ପାଇଁ। ଏତେ ପ୍ଲେଟ୍ ବଢ଼ା ହେଇଛି କାହା ପାଇଁ ପୁଣି? ଏଁ, ସବୁ ଗୁଡ଼ା ପ୍ଲେଟ୍ ଆସିଥିଲା ତ ଜନ୍ମଦିନରୁ, ତାକୁ ସବୁ ଗୁଡ଼ାକ ଆଣିକି ଖୋଲିକିରି କହୁଛି ଦି ଜଣଙ୍କ ପାଇଁ ମୁଁ ଖାଇବାକୁ ବଢ଼ିଛି। ଆଁ, କ'ଣ ଇଏ ତଳେ ପନିକି ଥୁଆ ହେଇଛି? କିଏ କହିଲା ଏଠି ଆଣି ଚେୟାର ପକେଇକିରି ନାଟକ କରିବା ପାଇଁ? ଆଁ ଅନାବା ହେ, ତୁ ମୋତେ କ'ଣ ଟିକେ ବସେଇ ଦେବୁ ଦଉନୁ? କ'ଣ ସେଇଟା କ'ଣ ଧୁଆ ହବ ପ୍ଲେଟ୍? ସେ ଦୋନା ଫୋପଡ଼ା ହବ। ଆରେ ବିଧାତା, ଉଠେଇ ଯେଉଁ ନେଲି ସବୁ ଗୋଟାଏ ଦୋନା ତା ଚକଟିକିରି ନେଇକି ଧୋଉଥିଲା ବେସିନରେ। ଛାଞ୍ଚ ଦେଖ, ଟମାଟର ପକେଇ ଘର ସାରା ହେଲା। ମୋ ଇଚ୍ଛା ଘରକୁ ପୁରା ପୋଛିବି। ତାକୁ ପଠେଇଦେଲି ଦେଇ ଘରକୁ, ନେଇଗଲେ ପଳେଇ। ମୁଁ କହିଲି ତମେ ନେଇଗଲ ତାକୁ ଟିକେ ସିଆଡ଼େ ଛାଡ଼ିଦେବ, ସେ ଖେଳିବ, ଆଉ ମୁଁ ଇଆଡ଼େ କ'ଣ ଟିକେ କରେ। ଏ କିଛି କରେଇ ଦେଉନି। ମଟର ଗୁଡ଼ାକ ଛଡ଼େଇଲା ବେଳକୁ ଚୋପା ସହ ଖାଉଛି। ଗିଳି ଚୋବେଇକି ଖାଆନ୍ତା ହେଲେ ସବୁ ଗୁଡ଼ା ଗିଳି ଦେଉଛି। ଏଠୁ ଚୋପା ଗୁଡ଼ାକ ବି ଗିଳି ଦେଉଛି, ତଣ୍ଟି ଫଣ୍ଟି ଲାଗିବ। ଏତେ ଚଗଲା ହେଉଛି ମାନେ କହିବାର କଥା ନାହିଁ। ମୁଁ ଏଇଟା କାମ କରିବିନି, ତାହେଲେ କେରେ କେରେ ହେବି। ଅଲଗା ଦିନ ବରଂ ସେ ଯେଉଁଦିନ ଯେଉଁ ତାଙ୍କ ଅଫିସ୍ ଥିବ, ସେଦିନ ବରଂ ଟିକେ କଥା ମାନିବ। ସଣ୍ଡେ ଦିନ ତ ବାପା ରହୁଛନ୍ତି ଘରେ, ଜମା କଥା ମାନିବନି, ହଇରାଣ କରୁଛି ବେଶୀ। ନେଇକିରି ଗଲେ ଛାଡ଼ିବାକୁ। ଯାଉଛି ଏବେ ରୋଷେଇ କରିବା। ଆଉ ଚାଲ। କହିଲେ କ'ଣ ବନେଇବା? ମୁଁ କହିଲି ବନେଇବି କ'ଣ, ଆଇଁଷ ଫାଇଁଷ ତ ଖିଆ ନାହିଁ, ଡାଲମା ଫାଲମା କ'ଣ କରିବା ଆଉ କ'ଣ ଭଜା ସନ୍ତୁଳା କରିଦେବି। ଆଉ ନା, ଆଇଁଷ ଖାଉନି ବୋଲି କ'ଣ ସଣ୍ଡେରେ ମୁଁ ଡାଲି ଖାଇବି? ଆଉ ମୁଁ କହିଲି ଡାଲି ଖାଇବି ନା କ'ଣ ଖାଇବ, ଯାଉନା କ'ଣ ଆଣିବ ନହେଲେ। ଯାଇଥିଲେ ସିଆଡ଼କୁ ମହାଦେବ ଘାଟ ଆଡ଼କୁ ଛତୁ ପାଇଁ, କ'ଣ ତାଙ୍କର ଛତୁ ଟିକେ ବେଶୀ ପ୍ରିୟ। ଛତୁ ମିଳିଲାନି, ପୁଣି ପନିର ଆଣିକି ଆଇଲେ। ମୁଁ ଏଠୁ କହିଲି ହଉ, ମଟର ପନିର ବନେଇଦେବି। ଆଉ ପନିର କାଟିକି ରଖିଛି, ମଟର ଛଡ଼େଇଛନ୍ତି, ସେ ଛଡ଼େଇଛନ୍ତି ଅଧେ ତ ଝିଅ ତାର ବିଚା ବିଚି ଗଲା। ଆଉ ଭାତ ବସିଛି, ଯାଉଛି ମସଲା ସଜାଡ଼ିବି। ଆଉ ରେଡ଼ି କରିଦେଲି ଏଇସବୁ। ଚାଲ ତରକାରୀ କରିବା। ଏପଟ ସାଇଡ଼୍ରେ ଏମାନେ ମାନେ କମ୍ ଖାଆନ୍ତି ଆଇଁଷ। ଆଇଁଷ ଫାଇଁଷ ଏମାନେ କମ୍ ଖାଆନ୍ତି। ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ ବେଶୀ ଆଇଁଷ ଖାଆନ୍ତି। ଏମାନଙ୍କର କମ୍ ଆଇଁଷ। ଆଙ୍କର ହେଉଛି ମେନ୍ ଜିନିଷ ହେଉଛି, ଆଙ୍କର ଅଥେଣ୍ଟିକ୍ ଫୁଡ଼୍ ହେଉଛି ଭାଜି ଚଟଣି। ଯେମିତି ଆମର ଡାଲମା କି ଭଜା, ସନ୍ତୁଳା, ଘାଣ୍ଟ, ଆମର ଯେମିତି ଏସବୁ, ଆଙ୍କର ହେଉଛି ସେମିତି ଭାଜି ଚଟଣି। ଶାଗ, ବିଭିନ୍ନ ପ୍ରକାର ଶାଗ ଏଠି ତୁମେ ପାଇବ। ବିଭିନ୍ନ ପ୍ରକାର ଯେଉଁ ନାଁ ବି ଆମେ ସବୁ ଜାଣିନେ, ସେସବୁ ଜିନିଷ ଶାଗ। ଆଉ ଶାଗ ବି ବନେଇବେ ମସ୍ତ କରି। ଆମେ ଯେ ଆଙ୍କର ପ୍ରତ୍ୟେକ ଶାଗରେ ଚଣା ଡାଲି ପଡ଼ିବ। ଆମର ଖାଲି ପକାଉଛୁ କି ଆଳୁ ପକାଇ ଭାଜୁଛୁ କି ଖାଲି ପିଆଜ ଟିକେ ପକାଇ ଭାଜୁଛୁ, ଏମାନେ ଚଣା ଡାଲି ପକାଇ ପ୍ରତ୍ୟେକ ଶାଗରେ ଭାଜିବେ ଆଙ୍କର। ଆଉ ଦହି, ଖଟା, ଟମାଟର ୟାଙ୍କର ମେନ୍। ଟମାଟର 5 ଟଙ୍କା କିଲୋ ହେଲେ ବି କିଣିକି ଖାଇବେ। ଟମାଟର ୟାଙ୍କର ମେନ୍। ସମସ୍ତେ ଯେତେ ଗରିବ ହଉ, ଟମାଟର ତା ଘରେ ଥିବ। କିଛି କରିବେନି, ଖାଲି ଭାତ, ଟମାଟର ଚଟଣି କରିଦେବେ, ଶିଳରେ ପେଶିଦେବେ, ଟମାଟର, ଧଣିଆ ପତ୍ର, କଞ୍ଚା ଲଙ୍କା, ବାସ୍। ରସୁଣ ଯଦି ଗୋଟେ ପକେଇ ପକେଇ, ନହେଲେ ତାକୁ ଶିଳରେ ପେଶିବେ, ଖାଇବେ। ଆଙ୍କର ଆଡ଼େ ଧର ଯେଉଁ ଆମର ସିଆଡ଼େ ବରା ଆଳୁଦମ ଦେଲେ କି ତରକାରୀ ଦେଲେ, ମଟର ଆଳୁ ତରକାରୀ ଦୋକାନ ମାନଙ୍କରେ ସବୁ, ୟାଙ୍କର ଚଟଣି। ୟାଙ୍କର ସମୋସାରେ ଚଟଣି ଦେବେ, ସିଙ୍ଗଡ଼ାରେ, ବରାରେ। ବରା ତ ଆଡ଼େ ବିରି ବରା ନାହିଁ, ମୁଗ ବରା। ଏମାନଙ୍କର ଅଥେଣ୍ଟିକ୍ ଫୁଡ଼୍ ହେଉଛି ଶାଗୁ ବରା, ମୁଗ ବରା, ଆଉ ସବୁ କ'ଣ ସେଇଟା କୁହନ୍ତି, ଫରା କୁହନ୍ତି ନା କ'ଣ, ଯେଉଁ ଚାଉଳ ଚୁନାରେ ଆମର ଗଇଁଠା ଭଳିଆ ଯେମିତି ବଡ଼ ବଡ଼ କରୁ, ୟାଙ୍କର ଛୋଟ ଛୋଟ ସୁରା ସୁରା କରିବେ। ୟାକୁ କୁହାଯାଏ ଫରା ନା ଖରା ଏମିତି କ'ଣ ଗୋଟେ କହନ୍ତି। ଆଉ ଚାଉଳ ବରା, ସେଇ ମୁଗ ବରା, ଏ ଶାଗୁ ବରା, ଏଇସବୁ ଜିନିଷ ଏମାନଙ୍କର। ସିଙ୍ଗଡ଼ା, କଚୋଡ଼ି, ଏଇସବୁ ଜିନିଷ ଜଳଖିଆ ନାସ୍ତା ୟାଙ୍କର ଭାରି ଫେଭରାଇଟ୍ ହେଲା। ଆଉ କିନ୍ତୁ ଆମର ଯେମିତି ଖାଆନ୍ତି ପଖାଳ ଲୋକ ବି ଏମାନେ ଖାଆନ୍ତି, ତାକୁ ବାସି କହନ୍ତି। ଆମର ପଖାଳ କହୁ, ଏମାନେ କହନ୍ତି ବାସି, ବୋରେ ବାସି। ଆଉ ସେ ତାଙ୍କର ସେ ଚଟଣି, ଆଉ ଚଟଣି ନିଶ୍ଚିନ୍ତ ଟମାଟୋ ଚଟଣି। ଯାଉଛି ଗୋଟେ ଆଳୁ ଗୋଟେ ଦୁଇଟା କାଟିକି ପକେଇବି ତରକାରୀରେ। ଝିଅ କାଳେ ଖାଇବା ନେଇ ହଇରାଣ କରିବ ନାହିଁ। ଝିଅ ସାଦା ଡାଲି ଖାଇବନି, ଡାଲମା ହେଲେ ଖାଇବ, ସାଦା ଡାଲି ଖାଇବନି। ଆଳୁ ଗୋଟେ ଦୁଇଟା ପକେଇଲେ ତାକୁ, ଛୋଟ ପିଲା ତ, ଦଳି ଦଳି ଖୁଆଇବା ପାଇଁ ଟିକେ ଭଲ ହେବ। ଆଙ୍କର କ'ଣ ଯଦି ପନିର ହେଲେ ଖାଲି ପନିର କରିବେ। ଆମର ମୁଁ ବି ଖାଲି କରିଥାନ୍ତି ଝିଅ ପାଇଁ କି କଞ୍ଚା ଏମାନେ ପନିର କରନ୍ତି। ମୋତେ ତ କଞ୍ଚା କ୍ଷୀରୁଆ ଲାଗିବ, ମୁଁ ଯାହାହେଲେ ଭାଜି କରିବି। ଯେକୌଣସି ଥର ବାଇଗଣ ବନେଇବେ, ଖାଲି ବାଇଗଣ, ଆଳୁ ପକେଇବେନି ସବୁ ଜିନିଷରେ। ଆମେ ପକେଇଲେ କହିବେ, କ'ଣ ଓଡ଼ିଆ ଲୋକ ଖାଲି ସବୁଥିରେ ଆଳୁ ପକଉଛ? ଆମର ତ ଆଳୁ ନ ପଡ଼ିଲେ ହେବନି। ଆଉ ଆଙ୍କର ମେନ୍ ଜିନିଷ ହେଉଛି ଓଲୁଅ ତରକାରୀ। ଆଙ୍କର ଭୋଜିରେ, ଆମର ଥର ଭୋଜିରେ ମାଛ ମାଂସ ହେଉଛି, ମାଛ ମାଂସ କରନ୍ତି କିଏ କିଏ, ଆଉ ନହେଲେ ମେନ୍ ଜିନିଷ ଆଙ୍କର ଓଲୁଅ ତରକାରୀ ଯଦି ହେଇଥିବ, ବାପ ପୁରା ହାଇ ଫାଇ ଭୋଜି ସେ ଓଲୁଅ ତରକାରୀ। ଆଉ ଓଲୁଅ ବି ରେଟ୍ ରହେ ଆଡ଼େ। ଓଲୁଅ 60 ଟଙ୍କା, 70 ଟଙ୍କା, 80 ଟଙ୍କା, 60 70 ବି ବହୁତ କମ୍ରେ ରହେ, ନହେଲେ ସେ 80 100 ପାଖାପାଖି ରୁହେ। ସାରୁ ବି ଆଡ଼େ ବହୁତ ରେଟ୍ ରହେ। ସାରୁ ଆଡ଼େ 80 ଟଙ୍କା କିଲୋ ତଳକୁ କେବେ ସାରୁ ହୁଏ ନା। ଏବେ କ'ଣ ବଜାର ଆମେ ଯାଇଥିଲୁ, 60 ଟଙ୍କାରେ ମିଳିଲା, ନହେଲେ କେବେ 60 ଟଙ୍କା ସାରୁ। ସାରୁ ଏଠି ସବୁବେଳେ ପାଇଁ 80 ଟଙ୍କା, 100 ଟଙ୍କା ସାରୁ। ଓଲୁଅ ଭାରି ରେଟ୍ ଆଡ଼େ। ଆଉ ଯେଉଁ ସାରୁ ପତ୍ର, ସାରୁ ପତ୍ର କଡ଼ି କରି ବେସନରେ ପକୋଡ଼ି ଭଳିଆ ଛାଣିକି ତାକୁ ଦହି ଦେଇ କଡ଼ି କରିବେ, ସେ ଜିନିଷ ଆଙ୍କର ଭାରି ଫେଭରାଇଟ୍। ଆଙ୍କର ସେଇ ସାରୁ ପତ୍ର କଡ଼ି। ଆଉ ସେ ସାରୁ କଳା କଳା ଦେଖାଯାଉଥିବ, ମାନେ ଯେଉଁ କଳା ସାରୁ ଗଛ, ତାର ଡଣ୍ଡା ଡେମ୍ଫ ଗୁଡ଼ା ସବୁ କଳା କଳା ହେଇଥିବ, ପତ୍ର ବି ନୀଳ କଳା ଏମିତି ମିଶା ଥିବ, ସେଇ ଟାଇପ୍ର ସାରୁ। ଆମର ସିଆଡ଼େ ପୁରା ନୀଳ ସାରୁ ନା, ଇଏ କଳା କଳା ସାରୁ ଗଛ। ସେ ସେଇ ସାରୁ ପତ୍ର ଆଉ କଡ଼ିବେ କରିବେ ତାକୁ, ମାନେ ସାରୁ ପତ୍ରକୁ କ'ଣ କହନ୍ତି, ବେସନରେ ପକୁଡ଼ି କରିବେ, ସେଇଠୁ ତାକୁ ଦହି ଦେଇକି ବନେଇବେ। ଆଉ ଖଟା ପାଳଙ୍ଗ ଶାଗ, ଖଟା ପାଳଙ୍ଗ ଗଛ ଆମର ଏତେ ବଡ଼ ହେଉଛି ନା, ସିଆଡ଼େ ଫଳ ହେଉଛି, ଆଙ୍କର ଫଳ ହେବନି, ଏଡ଼ିକି ଏଡ଼ିକି ହେଇଥିବ, କୋଶିଳା ନେଉଟିଆ ଶାଗ ଭଳିଆ, ଉପାରିକି ଆଣିକି ବଜାରରେ ବିକିବେ। ଖଟା ପାଳଙ୍ଗ ଶାଗ ଗଛ ଏଠି କିଲୋ 100 ଟଙ୍କା, ପାଳଙ୍ଗ ଶାଗ 60 ଟଙ୍କା, ଆଉ ଇଏ ଲାଲ ଭାଜି କୋଶିଳା ଶାଗ ହେଉଛି 60 ଟଙ୍କା, 40 ଟଙ୍କା, କିନ୍ତୁ ଖଟା ପାଳଙ୍ଗ ଶାଗ 100 ଟଙ୍କା। ଖଟା ପାଳଙ୍ଗ ଶାଗ ଆଙ୍କର ଭାରି ଫେଭରାଇଟ୍। ତାକୁ ପୁଣି ଚଣା ଡାଲି ଦେଇକିରି ବନେଇବେ, ଖଟା ଖଟା ଲାଗୁଥିବ। ଆଙ୍କର ତ ଖଟା ଜିନିଷ ମେନ୍ ପସନ୍ଦ। ଆଉ ଖଟା ପାଳଙ୍ଗ ଏଠି ଶାଗ କରିକିରି ଖାଆନ୍ତି, ଆଉ ଭାରି ମେନ୍ ଜିନିଷ ତାଙ୍କର ଖଟା ପାଳଙ୍ଗ ଶାଗ। ଆଇଁଷ ମାଇଁଷ ବେଶୀ ଖାଆନ୍ତିନି ଛତିଶଗଡ଼ ଲୋକ। ଆଙ୍କର ଶାଗ, ଦହି ଏସବୁ ଜିନିଷ ବେଶୀ ହେଲା। ଆଳୁ ଫାଳୁ କମ୍ ଖାଆନ୍ତି, ବେଶୀ ଆଳୁ ଖାଆନ୍ତିନି ବି। ଶାଗ ତ ମେନ୍ ଜିନିଷ, ଶାଗ ଆଉ ଦହି, ଖଟା, ଟମାଟର, ଏଇ କଡ଼ି, ଭୁଜିଆ, ପକୁଡ଼ି, ଏସବୁ ଜିନିଷ ଆଉ ଆଙ୍କର। ଆଉ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆଇଲୁ, କେଉଁଠି ନାସ୍ତା ଫାସ୍ତା କରିବୁ ଯଦି, କ'ଣ ଖାଲି ଚଟଣି ଦେଉଛନ୍ତି, ଆମେ ବି ହସୁ ଫାଷ୍ଟ ଫାଷ୍ଟ, ଆଉ ଭଲ ଲାଗେ ନା, ପସନ୍ଦ ଆସେ ନା। ଧୀରେ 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 ଆମର ବି ଅଭ୍ୟାସ ହେଇଗଲେ। ହସିବାର ଏଥିରେ କ'ଣ ଅଛି? ସମସ୍ତଙ୍କର ଅଲଗା ଅଲଗା ଖାଦ୍ୟ। ଆମର ଯେମିତି ଅଲଗା ଖାଦ୍ୟ, ତାଙ୍କର ସେମିତି ଅଲଗା ଅଲଗା ଟାଇପ୍ର। ଆମକୁ ବି କ'ଣ କହନ୍ତି, ଅଭ୍ୟାସ ବି ପକାଇବାକୁ ପଡ଼ିବ ନା। ସବୁ ଜାଗାର ଅଲଗା ଅଲଗା ଅଛି ନା, ଆଉ ଥୋଡ଼ି ନା। ଠିକ୍ ଅଛି, ସବୁ ପ୍ରକାର ଜିନିଷର ଏକ୍ସପିରିଏନ୍ସ ନେବା, କ'ଣ ଅସୁବିଧା ଅଛି? ଆମର ତ ଅଭ୍ୟାସ ହେଇଗଲା। ଆମକୁ ତ ଏବେ ଆମେ ବି ଖଟା ଖଟା ଧୀରେ ଧୀରେ ରାଗ ରାଗ, ଇଏ ମୋ ସ୍ୱାମୀ ଟିକେ ଖଟା ରାଗ ଏତେ ଖାଉନଥିଲେ, ସିଏ ବି ଧୀରେ ଧୀରେ ଖାଇଲେ, ତାଙ୍କୁ ବି ଭଲ ଲାଗିଲା। ଠିକ୍ ଅଛି, ଜୀବନ କେତେ ବଡ଼, ଆଉ କ'ଣ ଖାଲି ଗୋଟିଏ ପ୍ରକାର ଜିନିଷ ଖାଇବା ପିଇବା ଆମେ କହିବା ଭଲ, ଆମେ ତାଙ୍କ ଜିନିଷକୁ ଇଏ ନିନ୍ଦିବା, ସେ କଥା ନୁହଁ। ଆମେ ବି ଧୀରେ ଧୀରେ ସବୁ ଜିନିଷ ଖାଇବା ପିଇବା ଆଉ ସବୁ ଜିନିଷକୁ ଭଲ ପାଇବା। ପନିରକି ବେଶୀ ଭାଜିବିନି, ଖାଲି ହାଲକା ଟିକେ ଭାଜିବି। ଆଉ ପନିର ହେଇଗଲାଣି, କାଢ଼ିଦେବା। ମାନେ ପନିର ଭାଜି କାଢ଼ି ଦେଇଛି। ଏବେ ଆମେ ଆଳୁ ଭଜିଆ। ସେ ଗରମ ତେଲରେ ଆଳୁ ଟିକେ ହାଲକା ହାଲକା ଭାଜିଦେବା। ଯାଇଛନ୍ତି ଝିଅକୁ ଛାଡ଼ିବେ ଦେଇ ଘରେ, ଆଉ ସେଭିଂ ସେ ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବୋଲେ ଆଳୁ ବସେଇଥିଲି ବା, ଆଳୁ ପୋଡ଼ିଯିବ।
ଠିକ୍ ଅଛି, ହେଇଗଲାଣି ଆଳୁ। ଆଉ ତ ସାଙ୍ଗମାନେ, ଆଳୁ ହେଇଗଲାଣି, କାଢ଼ିଦେବା। ପିଆଜ ଭଲ କରି ଭାଜି ହେଇଗଲାଣି, ଏଥର ମସଲା ପକାଇଦେବା। ଚିଲି ପାଉଡ଼ର ଟିକେ ପକାଇବା। ଧନିଆ ପତ୍ର ନାହିଁ ତ, ସେଇଥିପାଇଁ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ଆଉ ଟମାଟର ପକାଇବା। ଘୋଡ଼େଇ ଦେବା ଟିକେ, ସିମ୍ କରିଦେବା। ବର୍ଷା ଉଠେଇଲା, ମୁଁ କହିଲି ହେବ କି କ'ଣ ଜୋରେ। ଆଉ କପଡ଼ା ତ ସବୁ ଆଜି ଧୁଆ ହେଇଛି। ମୁଁ ଯାଇକି ଅଧେ ତୋଳି ଆଣିଲି, ଯେଉଁଟା ଶୁଖି ଯାଇଥିଲା, ଅଧା ତ ଶୁଖିଥିଲା ବି ତୋଳି ଆଣିଲି, ଘରେ ଆଣି ଶୁଖେଇଲି। ଦେଖିଲା ବେଳେ ପୁଣି ଖରା ହେଲାଣି।
ଏ ଟମାଟର ପକାଇ ଘୋଡ଼େଇ ଦେଲେ ଟମାଟରଟା ଜଲ୍ଦି ନରମ ହେଇଯିବ ଆଉ ଭଲସେ ମସଲାରେ ମିଶିଯିବ। ମଟର ପକାଇ ଟିକେ କଷିଦେବା, କାହିଁକିନା ମଟରଟା କଞ୍ଚାଳିଆ ନହେଲେ ବାସିବ ଟିକେ। ଭଲ ନ କଷିଲେ ଆଗରୁ ପକାଇକିରି। ଯେହେତୁ ପନିର ଆଉ ଆଳୁ ଭଜା ସରିଛି, ସେଇଟା ଖାଲି ପଡ଼ିବ, ଅଳ୍ପ ଟିକେ ଫୁଟିବ, ହେବ। ଆଉ ନେତା ଆସୁଛନ୍ତି, ଖାଲି ବାଣ ବାଜା ବଜେଇ ଚାଲିଛନ୍ତି ତାଙ୍କର ସବୁ। ତାପରେ ଆଳୁ ପକାଇଦେବା, ଭଜା ଆଳୁ। ତାକୁ ଆଉ କଷି କିଛି ସମୟ ଟିକେ କଷିବା। ଲଙ୍କା ଦୁଇଟା ପକାଇବା, ରାଗ ହେବ କି ନ ହେବ। ଅଳ୍ପ ଚିଲି ପାଉଡ଼ର ପକାଇଛି, କଞ୍ଚା ଲଙ୍କା ଦୁଇଟା ପକାଇବା। ଆମେ ଆମର ଖାଇବୁ, ଝିଅ ପାଇଁ ରାଗ ଫାଗ ଟିକେ କମ୍ କରୁଛୁ। ତାପରେ ପନିର ପକାଇ ଟିକେ ଭଲ କରି କଷିବା। ମସଲାଟା ଲାଗିଯାଉଛି ଟିକେ ଟିକେ ତ, ସେଥିପାଇଁ ଅଳ୍ପ ପାଣି ଦେଇଦେଲି, କଷିବାକୁ ଟିକେ ଭଲ ହେବ। କିଛି ସମୟ ଆକୁ ଟିକେ ଭଲସେ ମସଲାରେ ଗୋଳେଇ ଦେଲେ ତା'ର ସବୁ ଗୁଡ଼ାକ ଫ୍ଲେଭର୍ ଗୁଡ଼ାକ ପନିର ଭିତରକୁ ଯିବ କି ଆଳୁ ଭିତରକୁ ଯିବ। ନହେଲେ ଖାଲି ପନିରଟା ଖାଲି ପନିର ପରି ଛେନା ଛେନା ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା କଷିକିରି। ତରକାରୀ ଆମର ରେଡ଼ି ହେଇଗଲାଣି।
ଗଦା ହେଇ ଫୋନ୍ କରି ଡାକିଥିଲେ, ମୁଁ ଗଲେ। ତାଙ୍କର କ'ଣ ଛତୁ ଫତୁ ବନେଇଛନ୍ତି ଇଏ, ଏଇଠୁ ତାଙ୍କର ସେଇଠି ପାର୍ଟି କରିବେ ଗଲେ। ମୁଁ ଯାଉଛି ମୋର ଖାଇବି। ଆଉ ଝିଅ ତ ତାର ସାଡ଼େ ଦେଇ ଘରେ, ମୁଁ ଯାଉଛି ଖାଇବି। ତାଙ୍କର ସାଡ଼େ, ମୁଁ ଆଉ ସେ ସାଡ଼ୁ ଗଲେ ଖାଇବାକୁ, ମୁଁ ଆଉ କିଛି କଲିନି, ମୁଁ ମୋର ଖାଇଦେବି। ଆଉ ଝିଅ ତ ସାଡ଼େ ଦେଇ ଘରେ ଖାଇଲେ। ହଉ।
ଗଦା ହେଇ ନଥିଲେ, ରାଉରକେଲା ଯାଇଥିଲେ, ଆଜି ଆସି ପହଞ୍ଚିଲେ। ଆଙ୍କୁ ଫୋନ୍ କଲେ, କହିଲେ ଆସ ଇଆଡ଼େ ଖାଇବା। ଇଆଡ଼େ ଗଲେ ଆଉ।
ମୋ ଝିଅ ଘର ସାରା କପଡ଼ା ଲତା ଆଡ଼ୁ ସାଡ଼ୁ ସବୁ ଖେଳେଇ ଖେଳେଇ ଖାଲି ପକଉଛି, ଘର ସାରା ଗଦା କରୁଛି ସବୁ।
ତ ସାଙ୍ଗମାନେ ଦେଖ, ଯେଉଁ ଭୋଟ ଚାଲିଛି ନା, 13 ତାରିଖରେ ଭୋଟ ଅଛି ଛତିଶଗଡ଼ରେ, ସେଥିପାଇଁ ରାଲି ଚାଲିଛି। MLA vote ଅଛି ତ, ସେଥିପାଇଁ ଚାଲିଛି। MLA କ୍ୟାଣ୍ଡିଡେଟ୍ଙ୍କ ସହିତ MP ନିଜେ ଆସିଛନ୍ତି। ଇଏ ହେଉଛନ୍ତି ବୃଜମାନ ଅଗ୍ରୱାଲ, ଯିଏକି MP ଅଛନ୍ତି ରାୟପୁରର।
ସାଙ୍ଗମାନେ, ଏବେ ଚାଲ ଯିବା ପଣ୍ଡ୍ରି। ପଣ୍ଡ୍ରି ହେଉଛି କପଡ଼ା ମାର୍କେଟ ଆକ୍ଚୁଆଲି। ସେଠି ସବୁ ମାନେ କପଡ଼ା ଲତା ମିଳେ, ସବୁ ବେପାରୀମାନେ ସେଠି କପଡ଼ା ଫପଡ଼ା ନିଅନ୍ତି। ଏବେ ଆମେ ଟିକେ କାମରେ ବସି ଯାଉଛୁ, କିନ୍ତୁ ସିଆଡ଼େ ହେଇକରି ମାନେ ଦେଖିକିରି ଆସିବା। ଚାଲ। ତାପରେ ଆଉ କିଛି ରୁମ୍ ଫୁମ୍ କାମ ଥିଲା, ଓଳାଓଳି ସବୁ କାମ ଦାମ ସାରି ଦେଇକିରି ଝିଅ ତାର ସିଆଡ଼େ ଅଛି। ଆମେ ଆଗେ ଟିକେ ଯିବା ପଣ୍ଡ୍ରି କପଡ଼ା ମାର୍କେଟ, ତାପରେ ଝିଅକୁ ଆଣି ଆସିବା।
ମନ୍ଦିର ଆଜି ପୁରା ଖୋଲା। ଜୟ ମା ଅମ୍ବେ, ମା ଦୁର୍ଗା ମାଙ୍କ ମନ୍ଦିର।
ଚାଲ।
ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା, ଏବେ ଯିବା। ଏଠି ବାଣ ଦୋକାନ ସବୁ ହେଇଥିଲା, ଖୋଲା ହେଇନି ଭଲସେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର କେତେ ବଡ଼ ତ୍ରିଶୂଳ ରଖାହେଇଛି। ପାଖରେ ଜଣେ ମାଉସୀ ଫଳ ବିକୁଛନ୍ତି। ଆଜି ରୋଡ଼ ପୁରା ଜାମ୍। ଆଜି ଶିଖ ମାନଙ୍କର ଗୁରୁ ପର୍ବ, ସେଇଥିପାଇଁ ପୁରା ଜାମ୍। ଆମେ ଟ୍ରାଫିକ୍ରେ ଫସିଛୁ। ପୋଲିସ ଆଉ ଟ୍ରାଫିକ୍ ସବୁ ମାନେ ଜଗିଛନ୍ତି। ଇଏ ହେଉଛି ଶିଖ ମାନଙ୍କର ଆଜି ଯେଉଁ ଗୁରୁ ପର୍ବ ନା, ସେଥିପାଇଁ ତାଙ୍କର ସବୁ ପଞ୍ଜାବୀ ଲୋକମାନେ ତାଙ୍କର ସବୁ ସାଇଡ଼୍ରେ ତାଙ୍କର ଟେଣ୍ଟ ଲଗେଇଛନ୍ତି, ତାଙ୍କର ନାସ୍ତା ଫାସ୍ତା ସବୁ ଲଗେଇଛନ୍ତି। ତାଙ୍କର ଲୋକମାନେ ମାନେ ଛତିଶଗଡ଼ରେ ଯେତେ ଶିଖ ସମାଜ ଛତିଶଗଡ଼ ଲେଖା ହେଇଛି ତାଙ୍କ ଯେଉଁ ବ୍ୟାନରରେ, ସମସ୍ତେ ସବୁ ଲୋକ ଆସିଛନ୍ତି। ତାଙ୍କର ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି। ଫାଇନାଲି ଆମେ ଆସି ପଣ୍ଡ୍ରି କପଡ଼ା ମାର୍କେଟରେ ପହଞ୍ଚିଗଲୁ। ଇଏ ହେଉଛି ଗେଟ୍ ନମ୍ବର 1, କିନ୍ତୁ ଦୋକାନ ପଟା ବନ୍ଦ।
ଏଠି ଓଡ଼ିଆ ଭଗବତୀ ଟ୍ରେଣ୍ଡିସ୍। ସବୁ ଦୋକାନ ବନ୍ଦ, ଆଜି ସଣ୍ଡେ ବୋଲି ବନ୍ଦ କହୁଛନ୍ତି। ଆଉ ଅଲଗା ଦିନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ମାର୍କେଟ। ଚାଲ ପଳେଇବା। ଆଉ ମାର୍କେଟ ବନ୍ଦ, ଚାଲ।
ଏ ରାସ୍ତା ସାରା ଏମିତି ବାଜା ବାଣ ଆଜି ବାଜି ଚାଲିଛି। ପଞ୍ଜାବୀ ଲୋକମାନେ ତାଙ୍କର ଚାଲିଛନ୍ତି ବାଣ ଫୁଟେଇ।
ଏଠି ପିଜା ନେବାର ଅଛି। ଗୁଗୁ କହିଥିଲା ମୋ ପାଇଁ ପିଜା ଆଣିବ। ପିଜା ନେଇକି ଯିବୁ, କହିଲେ ତମେ ଥାଅ, ମୁଁ ଆଣିକି ଆସୁଛି। ଇଏ ଲୋକ ଗୁଡ଼ାକ ମୋତେ ସନ୍ତ୍ରାସବାଦୀ ଭଳିଆ ଅନଉଛନ୍ତି।
ଅମୁଲ କୁଲ ବ୍ରାଣ୍ଡ ତ ନାହିଁ, ଦେବ ଭୋଗ ବ୍ରାଣ୍ଡର ସେଇ ଡ୍ରିଙ୍କ ମିଳୁଛି, ଗୋଟେ ପିଇଦେବା ଆଉ ମିଲ୍କର ପିଇଦେବା ଗୋଟେ। ପିଜା ପାର୍ସଲ କଲେ ବି ଏବେ ଯିବା ଘରକୁ।
କ'ଣ?
ଗୋଟାଏ ପିସ୍ କାଢ଼ିକିରି ଦେଇଦେବ, ସେ ତାର ଖାଇବ।
ହଁ, ତାକୁ କାଢ଼ିକିରି ଦୁନା ଦିଦି।
ପିସ୍ ହେଇଥିବ।
कैसा है, कैसा है?
କିଏ ଆଣିଛି?
କିଏ ଆଣିଛି?
ଇଏ କଣ ପିଜା?
ଗରମ ଅଛି।
ଗରମ ତ ବନେଇ ସାଙ୍ଗେ ଦେଲା ଆଉ।
ପିଜା।
ଆରେ ଖା ନା ଭାଇ।
चुपा कैसा है? चबे चबे क्या?
ଆଚ୍ଛା, ବ୍ୟୁଟିଫୁଲ ପୂଜା। ଭଲ ଭଲ ଖାଅ, ଆମକୁ ଗୋଟେ ଦେ।
ବିସ୍କୁଟ ଭାଇ ଖାଉଥିଲା, ସେଇଟା ବିସ୍କୁଟ କି ଯୋଡ଼ିଦେଲା ଇଏ କରି ଏ ଯୋଉ ଆଣି।
ପ୍ରବଳ ଥଣ୍ଡା ପାଗ ପଡ଼ିଗଲାଣି ତମର ଏପଟରେ, କଲେଜ ଭିତରେ ଏକଦମ ଥଣ୍ଡା।
ଖାଅ।
ହଁ।
ଉପରକୁ ଅନେଇ ଖାଅ।
କହୁଛି ମତେ ଉଠା, କହୁଛି ମୋର ଭିଡ଼ିଓ।
ଗୁଗୁଲ, कैसे कैसे ऐसे कर।
ବ୍ୟୁଟିଫୁଲ ଦେଖା। ବାହାର ଖାଦ୍ୟ ଖାଇବାକୁ ଖୁସି।